ବାରମ୍ବାର ଆନ୍ଦୋଳନ କରୁଛନ୍ତି ଓକିଲ, ବାଧାପ୍ରାପ୍ତ ହେଉଛି ନ୍ୟାୟିକ ବ୍ୟବସ୍ଥା। ଏହା କାହିଁକି ଅଦାଲତ ଅବମାନନା ହେବନି? 141 ଜଣଙ୍କୁ ନୋଟିସ୍ କଲେ ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ସେପଟେ ବିଚାରପତି ନିଯୁକ୍ତି ବ୍ୟବସ୍ଥାକୁ ବିରୋଧ କରୁଛି ହାଇକୋର୍ଟ ବାର। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ କଂଗ୍ରେସ ଏନ୍ସିପି ମେଣ୍ଟକୁ ଶକ୍ତ ଝଟକା। ସାମ୍ନାକୁ ଆସିଲା ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ଓ ଦାଉଦ ସହଯୋଗୀ ଇକବାଲ ମିର୍ଚି ସମ୍ପତ୍ତି କିଣାବିକା ଲିଙ୍କ। ପ୍ରଫୁଲ୍ଲ କହିଲେ, ନୋଟିସ୍ ମିଳିଲେ ହାଜର ହେବି। ଆସନ୍ତାକାଲି ନବୀନଙ୍କ 74ତମ ଜନ୍ମଦିନ। ଶୁଭେଚ୍ଛୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ନବୀନ ନିବାସ ନ ଆସି ଅନାଥାଶ୍ରମ ଓ ଭିନ୍ନକ୍ଷମଙ୍କ ପାଇଁ କାମ କର। ସେପଟେ ଆସନ୍ତାକାଲିଠୁ ଭୁବନେଶ୍ୱରରେ ଆର୍ଏସ୍ଏସ୍ର 3 ଦିନିଆ ମହାକୁମ୍ଭ। ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି। ଅନ୍ତିମ ଚରଣରେ କମ୍ପୁଛି ପ୍ରଚାର ମଇଦାନ। ଜନସମର୍ଥନରେ ଲାଗିଛନ୍ତି ତିନି ପ୍ରମୁଖ ଦଳ। ସୁରକ୍ଷା ନେଇ ଆଜି ପୋଲିସର ଫ୍ଲାଗ ମାର୍ଚ୍ଚ। 283ରୁ 135 ବୁଥ୍ ସମ୍ବେଦନଶୀଳ। ଭୁବନେଶ୍ୱରରୁ ନୟାଗଡ଼କୁ ଏକ୍ସପ୍ରେସ୍ ରେଳ ସେବା। ବହୁଦିନର ପ୍ରତୀକ୍ଷା ପରେ ଗଡ଼ିଲା ଟ୍ରେନ୍। କମ୍ ସମୟରେ ଯାତ୍ରା କରିପାରିବେ ଯାତ୍ରୀ। ଭୁବନେଶ୍ୱର ଦିଲ୍ଲୀ ସମ୍ପର୍କର ଟ୍ରେନ୍ ବି ଟ୍ରାକ୍ରେ। ଏବଂ ସୁରକ୍ଷା ସ୍କାନରରେ ରାଜ୍ୟର 5ଟି ରେଳ ଷ୍ଟେସନ। ଲାଇଟ୍, ସିସିଟିଭି କ୍ୟାମେରା, ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ। ଫୋକସ୍ରେ ନକ୍ସଲ ଅଧ୍ୟୁଷିତ ଜିଲ୍ଲାରେ ରେଲୱେ ଟ୍ରାକ୍ ସୁରକ୍ଷା। ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା ବୈଠକ।